ଦେଖନ୍ତୁ, ଇଏ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ମାନ୍ୟବର ମନ୍ତ୍ରୀ କାହା ସହିତ ଆଲୋଚନା ନ କରିକି, କୌଣସି ଷ୍ଟେକ୍ ହୋଲ୍ଡର ସହିତ ଆଲୋଚନା ନ କରିକି ସିଧା ସିଧା ଯେଉଁ ଘୋଷଣା କରିଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମର ଯଦି ପୂର୍ବ କଥା ଆଲୋଚନା କରିବେ, ତାହେଲେ 6ରୁ 12 ଯେତେବେଳେ ଖୋଲିଲା, ଆମେ ସ୍ୱାଗତ କରିଥିଲୁ। ତାର କାରଣ ଥିଲା ଯେ ପିଲାଙ୍କର ପାଠପଢ଼ା ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। 6ରୁ 12 ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ 2 ବର୍ଷ ହେଲା ପାଠ ପଢ଼ୁନାହାନ୍ତି, ତେଣୁକରି ଆମେ ଖୋଲିବା ସ୍ୱାଗତ କରିଥିଲୁ। କିନ୍ତୁ ଆଜି ଯେଉଁ ତରତରିଆ ଭାବେ 1ରୁ 5 ଖୋଲିଛନ୍ତି, ତାକୁ ତିନୋଟି କାରଣରୁ ଆମେ ବିରୋଧ କରୁଛୁ। ପ୍ରଥମ କାରଣ ହେଲା, ଯେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଘୋଷଣା କରିଛନ୍ତି ଆସନ୍ତା 3 ତାରିଖରୁ ଭ୍ୟାକ୍ସିନେସନ୍ ହେବ 15ରୁ 18 ବର୍ଷ ପିଲାଙ୍କ ପର୍ଯ୍ୟନ୍ତ। ଆଗରୁ ଭ୍ୟାକ୍ସିନେସନ୍ ହେଇନଥିଲେ ପିଲା। ତେଣୁକରି 6ରୁ 15, 14 ବର୍ଷ ପାଖାପାଖି ମାସେ ଭିତରେ ପୁଣି ଭ୍ୟାକ୍ସିନେସନ୍ ଆରମ୍ଭ ହେବ, କେନ୍ଦ୍ର ସରକାର ଘୋଷଣା କରିପାରନ୍ତି। ତାକୁ ଅପେକ୍ଷା ନ କରିକି ତରତରିଆ ଭାବେ ଯେଉଁ କରାଯାଇଛି, କୌଣସି ନା କୌଣସି କାରଣବଶତଃ। ତୃତୀୟ କଥା ହେଲା, ଏଇଟା ତା ଭିତରେ ଅଛି, ପ୍ରାଇଭେଟ୍ ସ୍କୁଲରେ ଯେଉଁ ବହି ବିକ୍ରି ଆରମ୍ଭ ହୁଏ ଜାନୁଆରୀ ମାସରେ, ତାର ପାଖାପାଖି 1300 କୋଟି ଟଙ୍କାର ବହି ବିକ୍ରି ହୁଏ ଆଜ୍ଞା। ସେଇ ବହି ବିକ୍ରି, ମୁନାଫାଖୋରୀମାନଙ୍କର ବହି ବିକ୍ରି ପାଇଁ ଇଏ ନୂଆ ବର୍ଷ ଭେଟି ବୋଲି ମାନ୍ୟବର ମନ୍ତ୍ରୀଙ୍କର ଆମେ ପ୍ରାରମ୍ଭିକ ପ୍ରତିକ୍ରିୟା ଦେବାକୁ ଚାହିଁବୁ। ନିଶ୍ଚୟ ସରକାର ନିଜେ କହିଛନ୍ତି, ମାନ୍ୟବର ମନ୍ତ୍ରୀ ନିଜେ ଆସେମ୍ବଲିରେ କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ ପାଇଁ ଆମେ ଟିଚର ଘରକୁ ଯାଉଛନ୍ତି, ଅନଲାଇନରେ ପଢ଼ାଉଛୁ, କୌଣସି ପିଲା ଗୋଟେ ବାହାରି ନାହାନ୍ତି, ଆମେ ସମସ୍ତଙ୍କୁ ପଢ଼ାଉଛୁ। ମନ୍ତ୍ରୀ ବାରମ୍ବାର କରି ବାହାସ୍ଫୋଟ ମାରିଛନ୍ତି। ଯଦି ପ୍ରାଇଭେଟ୍ ସ୍କୁଲରେ ପିଲା ପାଠ ପଢ଼ିନାହାନ୍ତି ବୋଲିକି ଆମେ ଦାବି କରୁଥିଲୁ, ତାହେଲେ ଏ ସ୍କୁଲ ଖୋଲା କାହା ପାଇଁ? 1ରୁ 5 ଖୋଲା କାହା ପାଇଁ? ତେଣୁକରି ପ୍ରାଇଭେଟ୍ ସ୍କୁଲର ଯେଉଁ ବହି ବିକ୍ରି ହୁଏ, ଏଇ ବର୍ଷ ବହି ବିକ୍ରି ଆରମ୍ଭ ହୁଏ ଜାନୁଆରୀ ମାସରେ ନୂଆ ସେସନ୍ର, ତାକୁ ସେମାନେ ଗୋଟେ ମୁନାଫା କରି ବ୍ୟକ୍ତିମାନଙ୍କ ଚଙ୍ଗୁରରେ ମନ୍ତ୍ରୀ ପଶିଯାଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ତଦନ୍ତ କରୁନାହାନ୍ତି, ତାଙ୍କ ଘରକୁ କେଉଁ କେଉଁ ପବ୍ଲିସର ମାନେ ଭେଟ ହୋଇଛନ୍ତି, କେଉଁ କେଉଁ ବହି ଦୋକାନୀମାନେ ଯାଇକି ବହି ଦୋକାନୀମାନେ ଭେଟ ହୋଇଛନ୍ତି, ବଡ଼ ବଡ଼ ପବ୍ଲିସର ମାନେ ଦିଲ୍ଲୀରୁ ଭେଟି ଆଣିକି ଦେଇଛନ୍ତି ନା ନାହିଁ, ତାପରେ ସ୍କୁଲ ଓନର ମାନେ କେତେ ଥର ଭେଟ ହେଇକି ଦାବି କରିଛନ୍ତି ଖୋଲିବା ପାଇଁ। ଆମେ ଏ କଥା ଆଜି ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ତଦନ୍ତ କରାନ୍ତୁ, ତାଙ୍କର ଟେଲିଫୋନ୍ ରେକର୍ଡ଼ିଂ କାଢ଼ନ୍ତୁ, ତାଙ୍କ ଘରକୁ କିଏ କିଏ ଯାଇଛନ୍ତି, ଅଫିସ୍ କିଏ କିଏ ଯାଇଛନ୍ତି ଯଦି ବାହାର କରିବେ, ତାହେଲେ ଏଥିରେ ମନ୍ତ୍ରୀ ଡାଇରେକ୍ଟ ବହି ବେପାରୀଙ୍କ ସହିତ ମିଶିକି ସ୍କୁଲ ଖୋଲିଛନ୍ତି। ଓମିକ୍ରନ୍ କିଛି ଆଜ୍ଞା ନାହିଁ, ଠିକ୍ ମାସେ ପରେ ପୁଣି ବନ୍ଦ ହେବ। ଓଡ଼ିଶାରେ ଓମିକ୍ରନ୍ ନାଁରେ ବହି ବିକ୍ରି ସରିଥିବ।